ପ୍ରତ୍ୟେକ କ୍ଷେତ୍ରରେ ଉପେକ୍ଷିତ ହେଉଥିବା ନୂଆଗାଁ ପଡ଼ାବାସୀଙ୍କ ଆପତ୍ତି। ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ପାଇଁ ଜିଲ୍ଲାପାଳଙ୍କଠାରେ ଗୁହାରି। ଦୀର୍ଘଦିନ ଧରି ଅବହେଳିତ ହୋଇ ଆସୁଥିବା ରେମୁଣା ତହସିଲ ଅନ୍ତର୍ଗତ ନୂଆଗାଁ ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବାକୁ ଗୁହାରି କରିଛନ୍ତି ଏହାର ବାସିନ୍ଦା। ସେମାନଙ୍କର ଆପତ୍ତି ଅନୁସାରେ ରେମୁଣା ତହସିଲ ଅନ୍ତର୍ଗତ ବାହାରଦା ରାଜସ୍ୱ ଗ୍ରାମର ସାମିଲପଡ଼ା ଭାବେ ନୂଆଗାଁ ପରିଚିତ ହୋଇ ଆସୁଥିଲା। ପୂର୍ବରୁ ଥିବା ପରିବାର ସଂଖ୍ୟା ଏବେ ବୃଦ୍ଧି ପାଇ 100 ଟପିଥିବା ବେଳେ ଗ୍ରାମବାସୀମାନେ ପ୍ରତିଟି କ୍ଷେତ୍ରରେ ଉପେକ୍ଷିତ ହୋଇ ଚାଲିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସରକାରୀ ଯୋଜନା କାର୍ଯ୍ୟକାରୀ କ୍ଷେତ୍ରରେ ବାହାରଦାବାସୀ ଜୋର ଜବରଦସ୍ତ ସିଂହଭାଗ ନେଉଥିବା ବେଳେ ପଡ଼ା ଗ୍ରାମ ପାଇଁ ନୂଆଗାଁକୁ ସବୁବେଳେ ଉପେକ୍ଷା କରାଯାଉଛି। ଏମିତିକି ଏହି ଗ୍ରାମର ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାକୁ ଦୁଇ ଗୋଟି ନାଳ ପାରି ହୋଇ ନିକଟସ୍ଥ ଚକୁଳିଆ ଗ୍ରାମର ସ୍କୁଲ ଯାଉଥିବା ବେଳେ ଅଙ୍ଗନବାଡି କେନ୍ଦ୍ରଟିଏ ନଥିବା ଯୋଗୁଁ ଶିଶୁଙ୍କ ସମେତ ଗର୍ଭବତୀ ଓ ପ୍ରସୂତିମାନେ ମଧ୍ୟ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ସବୁ କ୍ଷେତ୍ରରେ ଲୋକଙ୍କୁ ବାହାରଦା ଗ୍ରାମ ଉପରେ ନିର୍ଭର କରିବାକୁ ପଡୁଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ତୁରନ୍ତ ଏହି ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବାକୁ ସେମାନେ ଜିଲ୍ଲାପାଳଙ୍କଠାରେ ଗୁହାରି କରିଛନ୍ତି। ଏନେଇ ସେମାନେ ଏକ ଆପତ୍ତିପତ୍ର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ପ୍ରଦାନ କରିଛନ୍ତି।
ପତ୍ରିପାଳ ପଞ୍ଚାୟତର ନୂଆଗାଁ ପଡ଼ା ଗ୍ରାମର ଅଧିବାସୀ, ଯାହାକି ଆମ ପଡ଼ା ଗ୍ରାମ ରେଭିନ୍ୟୁ ଭିଲେଜ ନୁହେଁ ଏବଂ ବାହାରଦା ରେଭିନ୍ୟୁରେ ଆମ ଗାଁ। ଯେହେତୁ ବାହାରଦା ରେଭିନ୍ୟୁ ଭିଲେଜ, ଆମ ଗ୍ରାମ ପ୍ରତି ଯେଉଁ ସରକାରୀ ଅନୁଦାନ ଆସୁଛି ତ ଆମେ ସେ ସବୁ ପାଇପାରୁନାହୁଁ। ବାହାରଦା ରେଭିନ୍ୟୁ ଭିଲେଜର ଯେଉଁ ଲୋକମାନେ, ସେମାନେ ଆମଠୁ ଜବରଦସ୍ତ ସବୁ କିଛି ନେଇଯାଉଛନ୍ତି ଯେ ତୁମ ଗାଁରେ କୌଣସି ରେଭିନ୍ୟୁ ଭିଲେଜ ନୁହେଁ। ଯେହେତୁ ଆମ ଗାଁ ବାହାରଦା ଗାଁ ରେଭିନ୍ୟୁ ଭିଲେଜ, ତେଣୁ ବାହାରଦା ଗାଁକୁ ଯାହା ଆସିବ ଆମେ ସବୁ ନେବୁ। ଯେହେତୁ ସରକାରଙ୍କର ଜନସଂଖ୍ୟା 500ରୁ ଉର୍ଦ୍ଧ୍ୱ ସାର୍। ଆମ ଗାଁରେ ସାର୍ ସ୍କୁଲ ଅଛି ଏବଂ ଅଙ୍ଗନବାଡ଼ି ନାହିଁ। ଗୋଟେ ପ୍ରାଇଭେଟ ସ୍କୁଲ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ଇ ସ୍କୁଲ ଅଛି ଏବଂ ରାସ୍ତା, ମୁଖ୍ୟ ରାସ୍ତା ଆମ ଗାଁ ମଧ୍ୟ ଦେଇ ଯାଇଛି। ଜିଲ୍ଲାପାଳ ଯଦି ନ ଶୁଣିବେ, ଆଗାମୀ ଦିନରେ ଆମ ଗ୍ରାମବାସୀ ସମସ୍ତେ ଏଠି ଧାରଣାରେ ବସିବୁ।
ଆପତ୍ତିପତ୍ର ପ୍ରଦାନ ବେଳେ ବିଭୁପଦ ଦାସ, ପୀତାମ୍ବର ପ୍ରଧାନ, ରବୀନ୍ଦ୍ର ପାଳ, ରଘୁନାଥ ଦାସ, ପରମାନନ୍ଦ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ।